ପାଇଁ ବିଜେଡିର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ କ'ଣ କହିବେ, ଦଳର ସୁପ୍ରିମୋ ଆପଣଙ୍କର ଅନେକ ସେଠି ଆଶାୟୀ ପ୍ରାର୍ଥୀ ବୋଲି କୁହାଯାଉଥିଲା, କିନ୍ତୁ ଅନେକ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ ବୋଲି କୁହାଯାଉଥିଲା, କିନ୍ତୁ ଆପଣଙ୍କ ଉପରେ ଶେଷ ଥର ମାନେ ଆପଣଙ୍କ ସୁପ୍ରିମୋ ଆସ୍ଥା ପ୍ରକଟ କରିଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ମୋତେ ମନୋନୀତ କରିଛନ୍ତି ଏବଂ ତା ସହିତ ଯେଉଁଭଳି ଭାବରେ ପ୍ରାର୍ଥୀ ଘୋଷଣା କରିବା ସମୟରେ ମୁଁ ଶ୍ରେଷ୍ଠ ସାଂସଦ ଭାବରେ ପାର୍ଲାମେଣ୍ଟରେ ପାଇବା ଏବଂ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଉତ୍ଥାପନ କରିବା, ଇଏ ମୋତେ ବହୁ ମାତ୍ରାରେ ଇନ୍ସପାୟାର କରିଛି ଏବଂ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଏହାର ରିଟର୍ଣ୍ଣ ନିର୍ବାଚନରେ ଦେବେ। ମେ 23 ତାରିଖ ଦିନ ଏ ରିଟର୍ଣ୍ଣ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦଳ ତରଫରୁ ଦେବୁ, ଜିଲ୍ଲା ତରଫରୁ।
ବିଜେପି ସେଠି ଲୋକସଭା ପ୍ରାର୍ଥୀ କରିଛି ପ୍ରତାପ ଷଡ଼ଙ୍ଗୀଙ୍କୁ, କେମିତି ଫାଇଟ୍ ହେବ ଦେଖୁଛନ୍ତି? କାରଣ ସେ ବର୍ତ୍ତମାନ ଗୋଟେ କୁହାଯାଉଛି ଯେ ମୋଦିଙ୍କ ଲହରୀକୁ ନେଇକି ସେ ବର୍ତ୍ତମାନ ଲଢ଼ିବେ, ଆପଣଙ୍କର କ'ଣ ମୁଦ୍ଦା ରହିବ?
ଦେଖନ୍ତୁ, 2014 କଥା ଯଦି ଆପଣ ମନେ ପକାଇବା, 2014ରେ ମୋଦିଜୀଙ୍କର ଲହର ସାରା ଦେଶରେ ବହୁ ମାତ୍ରାରେ ଅଧିକ ଥିଲା। ଆଜି ସେ ଲହର ନାହିଁ, ତାକୁ ମଧ୍ୟ ଆମେ ସାମ୍ନା କରିଥିଲୁ ଏବଂ ପାଖାପାଖି 1.5 ଲକ୍ଷ ଭୋଟରେ ଆମେ 2014ରେ ଜିତିଥିଲୁ। ଆମେ ଆଶା କରୁଛୁ ଏଥର ତାଠୁ ମଧ୍ୟ ଅଧିକ ସଫଳତା ବିଜୁ ଜନତା ଦଳକୁ ବାଲେଶ୍ୱରରେ ମିଳିବ।
ଅନେକ ପ୍ରସଙ୍ଗ ଉଠାଇକି ବିଜେପି ଆପଣଙ୍କୁ ଘେରିଛି, ବଦନାମ କରିବାକୁ ପ୍ରୟାସ କରିଛି, ତାପରେ ବି ଆପଣଙ୍କ ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସେପଟରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣେ କୁହାଯାଉଛି ସ୍ୱଚ୍ଛ ନେତା ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ଆପଣ ମଧ୍ୟ ଫାଇଟ୍ଟା କେମିତି?
ଇଏ ମୋ ପାଇଁ ନୂଆ ନୁହେଁ। ଯଦି ଆପଣ 2014 କଥା ମନେ ପକାଇବେ, ସେଭଳି ଭାବରେ ପ୍ରାର୍ଥୀପତ୍ର ଘୋଷଣା ହେବା ପରେ ମୋ ବିରୁଦ୍ଧରେ ପ୍ରେସ୍ କନଫରେନ୍ସ ହେଇଥିଲା, କିନ୍ତୁ ତାର ଜବାବ ଦେଇଥିଲେ ଭୋଟରମାନେ, ବାଲେଶ୍ୱରବାସୀ, ଏବଂ ଏଥର ମଧ୍ୟ ସେ ଷ୍ଟ୍ରାଟେଜି ଅବଲମ୍ବନ କରିଛନ୍ତି। କିନ୍ତୁ ଆମେ ସିମ୍ପଲ୍ ଷ୍ଟ୍ରାଟେଜିରେ ଯାଉଛୁ, ଆମେ କାହାକୁ ବଦନାମ କରିବୁନି, ଆମେ କାହା ବିରୁଦ୍ଧରେ କହିବୁନି। ବିକାଶ ଧାରା ନେଇକି ଆମେ 2014ରେ ଯାଇଥିଲୁ, 2019ରେ ମଧ୍ୟ ଆମେ ସେ ବିକାଶ କଥା ନେଇକି ଯିବୁ।
ରାଜନୈତିକ ପାଣିପାଗ ବଦଳିଛି ଏ ଭିତରେ, 2014 2019 ଭିତରେ ଅନେକ ପାଣିପାଗ ବଦଳିଛି, କାରଣ ଅନେକ ନେତା ମଧ୍ୟ ସେଟାକୁ ଆସୁଛନ୍ତି, ଉପକୂଳ ଓଡ଼ିଶାକୁ ମଧ୍ୟ ଫୋକସ୍ କରୁଛନ୍ତି। କାରଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ସମୟରେ ମଧ୍ୟ ମିଟିଂ ହେଇଛି ଦେଖାଯାଉଛି, କାରଣ ଅନେକ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି।
ଇଏ ପାଣିପାଗ ଆମ ସପକ୍ଷରେ ଯିବ, ଏହା ହେଉଛି ଆମର ଆକଳନ।
ଯାହା ଶୁଣୁଥିଲେ ଯେ ଥିଲେ ସାଂସଦ ରବୀନ୍ଦ୍ର ଜେନା, ସେ ସିଧାସଳଖ କହିଛନ୍ତି ଯେ ଦଳୀୟ ବିକାଶ କାର୍ଯ୍ୟକୁ ଆଧାର କରି ସେ ଆଗାମୀ ନିର୍ବାଚନ ଓହ୍ଲାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ହିଁ ତାଙ୍କର ମୁଖ୍ୟ ମୁଦ୍ଦା ହେବ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁନର୍ବାର ବାଲେଶ୍ୱର ସାଂସଦ ଟିକେଟ୍ ଦେଇଛନ୍ତି ରବୀନ୍ଦ୍ର ଜେନାଙ୍କୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ରବୀନ୍ଦ୍ର ଜେନା। ସାର୍, ପୁଣି ଥରେ ନବୀନ ବାବୁ ଆପଣ।